ଶ୍ରୀରାମ, ଜୟ ଜଗନ୍ନାଥ। ଭାଇ, 2 ଦିନ ଆଗରୁ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁଥିରେ ଗୋମାତାର ସୁରକ୍ଷା ବାବଦରେ କହିଥିଲି ଆଉ ପ୍ରତ୍ୟେକ ହିନ୍ଦୁ ଭାଇ ଭଉଣୀମାନଙ୍କ ପାଖରେ ମୁଁ ରିକ୍ୱେଷ୍ଟ କରିଥିଲି, ଯେମିତିକି ଗୋମାତାକୁ କୌଣସି ଜିହାଦୀ ମୁସଲିମକୁ ଦେବା ନାହିଁ କାଟିବା ପାଇଁ। ଏବଂ ସେଥିରେ ଆମର ଗୋଟେ ସାନ ଭାଇ କମେଣ୍ଟ କରିଥିଲା ଏବଂ ତାହାର କମେଣ୍ଟରେ ଦୁଇଟା ଅର୍ଥ ଥିଲା ଏବଂ ବହୁତ ସୁନ୍ଦର କମେଣ୍ଟ କରିଥିଲା। ପ୍ରଥମେ ତାହାର କହିବାର ଅର୍ଥ ଏହା ଥିଲା ଯେ ଆମ ଘରେ କେବେ ବି ଗୋମାତାକୁ କାଟିବା ପାଇଁ ମୁସଲିମକୁ ଦିଆଯାଏ ନାହିଁ। ଏ କଥାକୁ ମୁଁ ସ୍ୱାଗତ କରୁଛି ଆଉ ତୁମକୁ ସ୍ୟାଲୁଟ୍ କରୁଛି ଏମିତି ଚିନ୍ତାଧାରାକୁ। ଆଉ ପ୍ରତ୍ୟେକ ସନାତନୀ ହିନ୍ଦୁ ମନରେ ଏହିଭଳି ଜାଗରଣ ସୃଷ୍ଟି ହେବା ଦରକାର ଆଉ ପ୍ରତ୍ୟେକ ହିନ୍ଦୁ ଏଇଭଳି ଭାଇ ଭଳି ସଚେତନ ହେବା ଦରକାର। ଭାଇ, ତାର ପ୍ରଥମ କଥା ଦ୍ୱିତୀୟ କଥାଠୁ 100 ଗୁଣା ସ୍ୱାଗତ ଯୋଗ୍ୟ। ତାହାର କହିବାର ଅର୍ଥ ଏହା ଥିଲା ଯେ ଭାଇ, ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ମାଛ କଟାଯାଉଛି, ଛେଳି କଟାଯାଉଛି, କୁକୁଡ଼ା କଟାଯାଉଛି। ଆପଣଙ୍କୁ କେବଳ ଗୋମାତା ଦେଖାଯାଉଛି ଆଉ ଗୋମାତାର ଜୀବନ ଜୀବନ ଆଉ ଏ ପ୍ରାଣୀମାନଙ୍କର ଜୀବନ ଜୀବନ ନୁହେଁ। ଆଉ ଆମ ଧର୍ମ, ଆମ ସନାତନ ଧର୍ମ କେବେ କହେ ନାହିଁ ଅନ୍ୟର ଜୀବନ ନେବା ପାଇଁ। ଭାଇ, ଆପଣ ତ ବହୁତ ବଡ଼ ପ୍ରଶ୍ନ ପଚାରିଲେ। ଏ ପ୍ରଶ୍ନ ବି ସ୍ୱାଗତ ଯୋଗ୍ୟ ଆଉ ଏ ପ୍ରଶ୍ନର ଉତ୍ତର ମୋ ପାଇଁ ଲାଗୁଛି ବହୁତ ଛୋଟ, କାହିଁକି ନା ମୁଁ ଜାଣିଛି ପ୍ରତ୍ୟେକ ଜୀବ ଦେହରେ ଜୀବନ ଅଛି, ପ୍ରତ୍ୟେକ ପ୍ରାଣୀ ନିଜ ଜୀବନକୁ ବହୁତ ଭଲ ପାଏ। ଆଉ ମୋ ଧର୍ମ କୁହେ ଅନ୍ୟକୁ ମାରି ଖାଇବା ମହାପାପ ଏବଂ ମୁଁ ସେ ପାପରୁ ନିବୃତ୍ତ ହୋଇସାରିଛି। ଭାଇ, ଆଜିଠୁ ଠିକ୍ 2 ବର୍ଷ ହେବ ମୁଁ ପ୍ରେମାନନ୍ଦ ମହାରାଜଙ୍କ ସଂସ୍ପର୍ଶରେ ଆସିଛି ଆଉ ତାଙ୍କ ଭିଡ଼ିଓ ଯେବେଠୁ ଦେଖିଛି, ସେବେଠୁ ଭାଇ ଭେଜିଟେରିଆନ୍ ବନିଯାଇଛି। ଆଉ ମୁଁ ଭେଜିଟେରିଆନ୍ ବନିବା ସହିତ ଆଉ ମୋ ପରିବାରକୁ ବି ଭେଜିଟେରିଆନ୍ ବନିବା ପାଇଁ ଚେଷ୍ଟା କରିଛି, କାରଣ ମୁଁ ଜାଣିଛି ଅନ୍ୟକୁ ମାରି ଖାଇବା ମହାପାପ। ଭାଇ, ଆମ ଦେହରେ ଯଦି ପିନ୍ଟେ ବା ଲୁହା କଣ୍ଟାଟେ ଫୁଡ଼ିଯାଏ, ଭାରି କଷ୍ଟ ହୁଏ। ଆଉ ଯଦି ସେମ୍ ସେଇ ପିନ୍ ବା ସେହି ଲୁହା କଣ୍ଟା ଅନ୍ୟ ଜୀବ ଦେହରେ ଫୁଟାଯାଏ, ତାକୁ ବି ସେତିକି କଷ୍ଟ ହୁଏ ଭାଇ। ତ ଅନ୍ୟକୁ ମାରି ଖାଇବା ମହାପାପ ଭାଇ। ତ ସେ ପାପ ମୋ ପରିବାରକୁ ନ ଲାଗୁ, ମୁଁ ଚେଷ୍ଟା କରୁଛି। ଆଉ ଭାଇ, ତମେ ସତ କହିବ, ତମେ ଯେ କମେଣ୍ଟ କରିଥିଲ, ତମେ ସତ କହିବ, ତମେ ଭେଜିଟେରିଆନ୍ ନା ନନ୍ ଭେଜିଟେରିଆନ୍? ଯଦି ତମେ ଭେଜିଟେରିଆନ୍, ତ ଭାଇ ତମ ପ୍ରଶ୍ନ ମୋ ପାଇଁ ସ୍ୱାଗତ ଯୋଗ୍ୟ। ଆଉ ଯଦି ତମେ ଭେଜିଟେରିଆନ୍ ନୁହଁ, ଭେଜିଟେରିଆନ୍ ହେବା ପାଇଁ ଚେଷ୍ଟା କରନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଉ ଆପଣ ଆପଣମାନଙ୍କ ମତ ନିହାତି ରଖିବେ।